ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କହିବି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ବିଷୟରେ। ତ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ତାଙ୍କ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଷଷ୍ଠ ସପ୍ତମଠୁ ଆରମ୍ଭ କରିକି ଯେ ହାୟର ଲେବୁଲ ପର୍ଯ୍ୟନ୍ତ, ତାଙ୍କୁ 40,000 ଟଙ୍କାର ବେନିଫିଟ୍ ମିଳିବ, ସହାୟତା ମିଳିବ ସ୍କଲାରସିପ୍ ରାଶି, ଯାହାକି ଲାଷ୍ଟ ଡେଟ୍ ଅଛି ଆମର ଡିସେମ୍ବର 31, 2024। ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରିବେନି। ତ ସ୍କଲାରସିପ୍ ବିଷୟରେ ଡିଟେଲ୍ସ ମୁଁ କହୁଛି, ଆପଣ କେମିତି ଆବେଦନ କରିବେ, ଆବେଦନ କରିବା ପାଇଁ କ'ଣ କ'ଣ ଦରକାର, କେଉଁ କ୍ଲାସ୍ରେ କେତେ ଟଙ୍କା ଆପଣଙ୍କୁ ବାର୍ଷିକ ମିଳିବ। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ ଫୁଲ୍ ଭିଡ଼ିଓଟି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ବାର୍ଷିକ ଯେଉଁ ସ୍କଲାରସିପ୍ଟି ମିଳିବ ଲେବର କାର୍ଡ଼ରେ, ତ କେଉଁ କ୍ଲାସ୍ ପିଲାଙ୍କ ପାଇଁ ବାର୍ଷିକ ସ୍କଲାରସିପ୍ କେତେ ଟଙ୍କା, ତାର ଚାର୍ଟଟା ଏଇଠି ଅଛି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି କହୁଛି, ଆପଣ ଦେଖନ୍ତୁ କେଉଁ ବର୍ଷରେ କେତେ ଟଙ୍କା ଆପଣ ପାଇବେ, କେଉଁ କ୍ଲାସରେ ପଢ଼ୁଥିଲେ ବାର୍ଷିକ ସ୍କଲାରସିପ୍ଟି ଆପଣ ଲେବର କାର୍ଡ଼ରେ କେତେ ଟଙ୍କା ପାଇବେ। ଦେଖନ୍ତୁ, ପ୍ରଥମେ ଷଷ୍ଠ କ୍ଲାସ୍ ସପ୍ତମ କ୍ଲାସ୍ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ, ଷଷ୍ଠ ଆଉ ସପ୍ତମ ପୁଅ ପିଲାଙ୍କ ପାଇଁ ମାସ ବର୍ଷକୁ 2000 ଟଙ୍କା ମିଳିବ। ଦେଖନ୍ତୁ, ବର୍ଷକୁ 2000 ଟଙ୍କା for class sixth and seventh to girl child। ଝିଅ ପିଲାଙ୍କ ପାଇଁ, ଷଷ୍ଠ ସପ୍ତମ ଝିଅ ପିଲାଙ୍କ ପାଇଁ ବାର୍ଷିକ 2000 ଟଙ୍କା ମିଳିବ। ସେକେଣ୍ଡ ଦେଖନ୍ତୁ, ଫର କ୍ଲାସ୍ 8, ଅଷ୍ଟମ କ୍ଲାସ୍ ପିଲାଙ୍କ ପାଇଁ ମିଳିବ ବାର୍ଷିକ 2000 ଟଙ୍କା। ପୁଅ ଝିଅ ସମସ୍ତଙ୍କୁ ମିଳିବ ଅଷ୍ଟମ କ୍ଲାସ୍ ପିଲାଙ୍କ ପାଇଁ। ଦେଖନ୍ତୁ, 3 ନମ୍ବର ଅଛି ଆମର for class ninth to all children, ସବୁ ପିଲାଙ୍କୁ ମିଳିବ। ଦେଖନ୍ତୁ, ନବମ କ୍ଲାସରେ ସବୁ ପିଲାଙ୍କୁ ମିଳିବ, ବର୍ଷକୁ 3000 ଟଙ୍କା ମିଳିବ। ଏ ଯେଉଁ ସ୍କଲାରସିପ୍ଟି ଅଛି ଲେବର କାର୍ଡ଼ ସ୍କଲାରସିପ୍, ତ ନବମ କ୍ଲାସ୍ ପିଲାଙ୍କୁ ବାର୍ଷିକ 3000 ଟଙ୍କା ମିଳିବ। ଦେଖନ୍ତୁ, ତାପରେ ରହିଲା ଆମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବାର୍ଷିକ 4000 ଟଙ୍କା ମିଳିବ। ଦେଖନ୍ତୁ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବାର୍ଷିକ 4000 ଟଙ୍କା ମିଳିବ। Cash award to the children securing 90% or above in class 10th। ଯଦି ଦଶମ କ୍ଲାସରେ ପଢ଼ୁଥିବା ପିଲା 90%ରୁ ଅଧିକା ମାର୍କ ରଖନ୍ତି, ତେବେ ତାଙ୍କୁ ମିଳିବ 10,000 ଟଙ୍କା। ଗୋଟିଏ ଥର ପାଇଁ 10,000 ଟଙ୍କାର ବେନିଫିଟ୍ ତାଙ୍କୁ ମିଳିବ। ଦେଖନ୍ତୁ, ଯଦି ଦଶମ କ୍ଲାସରେ 90%ରୁ ଅଧିକା ନମ୍ବର ରଖୁଛନ୍ତି, ତେବେ ତାଙ୍କୁ ଗୋଟେ ଥର ପାଇଁ 10,000 ଟଙ୍କା ସ୍କଲାରସିପ୍ ମିଳିବ, ଯେଉଁଟାକି ଲେବର କାର୍ଡ଼ ତରଫରୁ ମିଳିବ, ନିର୍ମାଣ ଶ୍ରମିକ କଲ୍ୟାଣ କାର୍ଡ଼ ତରଫରୁ। ଦେଖନ୍ତୁ, ତାପରେ for class 11th or 12th। ଦେଖନ୍ତୁ, 11th ଅର୍ 12th class ପାଇଁ ବାର୍ଷିକ 5000 ଟଙ୍କା ମିଳିବ। ତାପରେ for classes BA, BSc, BCom, PG, ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ପିଜି କରୁଛନ୍ତି, ସେମାନଙ୍କ ପାଇଁ ବାର୍ଷିକ 7000 ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଯେଉଁମାନେ BTech, MCA, MBA, B Arch, M Arch, MTech, MSc, B Pharm, M Pharm, hotel management, catering service, medical include allopathic, Ayurvedic ଓ ହୋମିଓପାଥିକ। ଦେଖନ୍ତୁ, ଇନ୍ ଗଭ୍ କଲେଜ ଓନ୍ଲି, କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ତ ଯେଉଁମାନେ ବିଟେକ୍, MCA, MBA କରୁଛନ୍ତି, ଏଇସବୁ ପଢ଼ିଲି ଯେଉଁଗୁଡ଼ା ସବୁ ଲେଖା ଅଛି, ଏଇ କୋର୍ସ କରୁଛନ୍ତି, ସେମାନେ ବାର୍ଷିକ 40,000 ଟଙ୍କା ପାଇବେ। ଦେଖନ୍ତୁ, ବାର୍ଷିକ 40,000 ଟଙ୍କା ପାଇବେ ଲେବର କାର୍ଡ଼ରେ। ତାପରେ ଦେଖନ୍ତୁ, ଯେଉଁମାନେ BEd, CT, nursing training government ଇନଷ୍ଟିଚ୍ୟୁଟରେ ନେଉଛନ୍ତି, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଯେଉଁମାନେ ବିଇଡି, ସିଟି, ନର୍ସିଂ କରୁଛନ୍ତି, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଦେଖନ୍ତୁ, ଏଇସବୁ ତ ଆପଣ ଜାଣିଲେ। ତ ୟା ବାଦେ 20% ଆଡ଼ିସନାଲ ବେନିଫିଟ୍ ମିଳିବ ଯେଉଁମାନେ କି ଝିଅ ପିଲା, ଝିଅମାନଙ୍କୁ 20% ଅଧିକା ସ୍କଲାରସିପ୍ ମିଳିବ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଡକୁମେଣ୍ଟ ଲାଗିବ ଏଗୁଡ଼ା ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଏଥିରେ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଦି ଫଲୋଇଂ, ଦେଖନ୍ତୁ, the following eligible documents will be upload at the time of applying under the scheme.
ଦେଖନ୍ତୁ, ପ୍ରଥମେ mark sheet, certificate of last qualifying examination. Last ଆପଣ ଯେଉଁ ଏକ୍ଜାମ ପାସ୍ କରିଛନ୍ତି, ସେଇ ଏକ୍ଜାମର ମାର୍କସିଟ୍ଟି ଲାଗିବ। ସେକେଣ୍ଡରେ Aadhaar card of the parent registered with the OB and OCWW board, labour work board ଯେଉଁ ଆମର ରହୁଛି ନିର୍ମାଣ ଶ୍ରମିକର। ତ ଯେଉଁ ଲୋକ ନାଁରେ ଅଛି ଲେବର କାର୍ଡ଼ଟି, ସେଇ ଲୋକର ଆଧାର କାର୍ଡ଼ଟି, ମାନେ ଯେଉଁ ଲୋକର ପିଲାର ଆପ୍ଲାଏ ହେବ ସ୍କଲାରସିପ୍, ସେଇ ପିଲାର ଯାହାର ଅଛି ଲେବର କାର୍ଡ଼ ଅଛି, ତା ବାପାର ହଉ କି ବୋଉର ହଉ, ତାଙ୍କର ଆଧାର କାର୍ଡ଼ଟି ଲାଗିବ, ଲେବର ଆଇଡିଟି ଲାଗିବ କାର୍ଡ଼ଟି। First page of bank account of registered BOC worker parent containing account number and IFSC code. ତ ସେଇ ପିଲାର ଯାହାର ଅଛି ଲେବର କାର୍ଡ଼, ତା ବାପାଙ୍କର ହଉ କି ବୋଉର ହଉ, ତାଙ୍କର ବ୍ୟାଙ୍କ ପାସବୁକ୍ଟି ଲାଗିବ, ଫ୍ରଣ୍ଟ କପିଟା। ସେ ପିଲାର କଲେଜ ଆଇଡେଣ୍ଟିଟି କାର୍ଡ଼ ଲାଗିବ। ଦେଖନ୍ତୁ, ସେ ପିଲାର କଲେଜ ଆଇଡେଣ୍ଟିଟି କାର୍ଡ଼ ଲାଗିବ, ଆଡ଼ମିସନ୍ ରିସିପ୍ଟ ଲାଗିବ। ଦେଖନ୍ତୁ, library card, letter of undertaking from concern college authority. ଏଇ ପାଞ୍ଚଟା ଡକୁମେଣ୍ଟ ନିହାତି ଲାଗିବ। ଦେଖନ୍ତୁ, ଏଇ ପାଞ୍ଚଟି ଡକୁମେଣ୍ଟ ଆପଣଙ୍କର ନିହାତି ଲାଗିବ ଆପ୍ଲାଏ କରିବା ପାଇଁ। ଏଇତକ ଡକୁମେଣ୍ଟ ରେଡ଼ି କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟି, ଯେମିତି ସମସ୍ତେ ଏ ବିଷୟରେ ଜାଣିପାରିବେ କ'ଣ ଡକୁମେଣ୍ଟ ଲାଗୁଛି, ଲାଷ୍ଟ ଡେଟ୍ କେବେ ରହୁଛି, କେମିତି ଆବେଦନ କରିବେ। ଜୟ ଜଗନ୍ନାଥ।